Jay Jagannath, welcome and welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I hope you all are doing very very well. ତ ମୁଁ ପୁଣି ଆସିଯାଇଛି ଗୋଟେ ବ୍ରାଣ୍ଡ ନ୍ୟୁ ଆଉ ଏକ୍ସାଇଟିଂ ଭିଡ଼ିଓର ସହିତ। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆଜିର ଭିଡ଼ିଓ ବିଷୟରେ ଆପଣମାନେ ତ କିଛି କିଛି ଗେସ୍ କରିସାରିବେଣି। ତେଣୁକରି ଚାଲନ୍ତୁ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ନାନୀ କ'ଣ ସଜ ହେଉଛି କିଲୋ?
କିଏ?
ନାନୀ, ନାନୀ ସଜ ହେଉଛି କିଲୋ?
ଜାଣିପାରୁଛି କି?
ହଁ, ଟିକେ ହଉଛି। 3 ଦିନ ହଉଛି, ଲୋକ ବାକ ବନ୍ଧୁବାନ୍ଧବ ଏତେ ଆସିବେ, ମୁଁ କଣ ହେଇଛି?
କଣ ପାଇଁ? ଓହୋ, ଆଉ ଟିକେ ଦିଅ, ଟିକେ ତୋ ମାକୁ ଟିକେ ଦେ ଆଣିକି କଣ ଅଛି
3 ଦିନ ହେଲାଣି ମାରିନି କିଛି। ସକାଳେ କ୍ରିମ ମାରିଥିଲି, ଏଇଲା ପାଉଡର ଟିକେ ମାରିଛି।
ପାଉଡର, ଆଉ ତା ପରଦିନ ଟିକେ ଲିପଷ୍ଟିକ୍ ମାରିଦେବ।
ହଁ,
ଆଉ ମାମା, ତୋର କଣ ସଜ?
ମୋ ସଜ।
ପାନ। ଆଁ ଏ ବାପା, ଦେଖିଲ
3 ଦିନ ହେଲାଣି ମାରିନଥିଲି ନା,
ମାରିନଥିଲୁ ନା? ଏବେ ତ ଏଇ ପେଣ୍ଠି ପୁଣି ସବୁ ଖୋଲା ହେଇଛି।
ଏବେ ଖୋଲୁଛି ଟିକେ ଟିକେ।
ହଉ, ମାରିଦିଅ। ଆଉ ତୋର କିଛି ତୁ ତ ଆମର ଏଭରଗ୍ରିନ୍ ପିଲାଟା, ସବୁବେଳେ ରେଡି। ଆଉ ଟିକେ କାଢ, ଟିକେ କାଢ, ତୁମ କଜଳ ଲଗେଇବା ଟେକ୍ନିକଟା ଟିକେ, ତୁମ କଜଳ ଲଗେଇବା ଟେକ୍ନିକଟା ଟିକେ ଅନ୍ୟମାନେ ଜାଣନ୍ତୁ।
ମୁଁ ଏଇନା ଗେଟଅପ୍ ଆସିବ ଡ୍ରେସ୍ ସବୁ।
ନିହାତି।
ହଁ ବେ, ତୁ ତ ଆମର ଏଭରଗ୍ରିନ୍, ସବୁବେଳେ ରେଡି।
ମାମା ଦେଖିଆ, ତୁ ଟିକେ ତୋର ପାଉଡର କ୍ରିମ ଟିକେ ମାରିଦେଲୁ ନା?
କଣ? ମୋର ନାହିଁ ବା କିଛି।
କଣ ନାହିଁ? ଆଣ, ତୁ ଆଣିଲୁ। ଏ ହେଇ, ଏଇ ସବୁ ଅଛି,
ଏବେ ଏଇଠି ସବୁ ଅଛି।
ଏ ଲିପଷ୍ଟିକ ଟିକେ ଦିଅ।
ଆଣେ। ଏଇ ହଁ, ଆଜି କାହା ବାହାଘର କୁହ?
ମୋ ପାଖରେ ଏଇ ନାନୀ ତ ବ୍ୟାଗରେ ମୋ ଲିପଷ୍ଟିକ, ନାନୀ ବ୍ୟାଗରେ ମୋ ଲିପଷ୍ଟିକ ଟା ପକେଇଥିଲି, ସେ ମୁନି ଦେଖ ସେଠି ଥିବ।
ହଁ, ଆଣ ଆଣ ଆଣ, ସବୁ ଲିପଷ୍ଟିକ୍ ଆଣ, ମାମାକୁ ସଜ କରିବା,
ମୋ ଲିପଷ୍ଟିକ କିଏ ନେଇଛ?
ମଲା ଛି।
ମାମାକୁ ସଜ କରିବା, ଆଣ।
ନା ନା, ମୁଁ
କି
ନେ, ମୋ ପର୍ସ ଆଗେ ଦେଇଦେ ନା।
ଭାଉଜ, ତୁମେ ସଜ ହଉନ, ତୁମେ ସଜ ହଉନ।
ମତେ ଦେଲୁନି ମ୍ୟାଟ ଟା ଟିକେ, ଏଟା ଛାଡିଯିବ, ଭୋଜି ଖାଇବି।
ଆଉ
ମ୍ୟାଟ ଟା ଟିକେ ଦେଇନଥାନ୍ତା ନା?
ହଁ, ତାକୁ ଦେଲ, ତୋ ମାକୁ ମ୍ୟାଟ୍ ଲିପଷ୍ଟିକ୍ ଦେ
ମ୍ୟାଟ ଟା ଟିକେ ଦେ।
ଭୋଜି ଖିଆ ହବ ନା ଭାତ ନା?
ଦେ, ଭୋଜି ଖାଇବ ତ ଛାଡ଼ିଯିବ ଲିପଷ୍ଟିକଟା।
ଶୁଣୁ ଶୁଣୁ, ତୁ
ଭୋଜି ଖାଇମି, ଛାଡିଯିବନି?
ଆମର ହଁ ହଁ,
ପଇସା ଦେଇକି ଲିପଷ୍ଟିକ୍ କିଣା ହେଇଛି, ତୁ ଖାଇବୁନି ଭୋଜି।
300 ଟଙ୍କା ମୋ ଲିପଷ୍ଟିକ ଟା ଦାମ।
ଭୋଜି ଖାଇବନି, ଛାଡ଼ିଯିବ।
ହେଇ, 300 ଟଙ୍କା ଲିପଷ୍ଟିକ୍।
ଷ୍ଟ୍ରରେ ପିଇଦେମି ପାଏସଟା ଖାଲି।
ଏ ଶୁଣୁ, 300 ଟଙ୍କା ଲିପଷ୍ଟିକ୍, 3 ଦିନ କିଛି ଖାଇବୁନି, ବୁଝିପାରିଲୁ? ଦେଖିଆ, ହଁ, ବାସ୍ ବାସ୍।
ୟାକୁ କହନ୍ତି ସୁନ୍ଦର ସୌନ୍ଦର୍ଯ୍ୟ।
ଓ ଫାର୍ଷ୍ଟ
ଏ
ସତରେ ନାନୀ କଣ ସୁନ୍ଦର ନୁହେଁ କି? ନାନୀ ହିରୋଇନ।
ଫାର୍ଷ୍ଟ କ୍ଲାସ୍। ନାନୀଟା ହିରୋଇନ ଦେଇଛନ୍ତି କଥା, ନାନୀ ପୁରା ହିରୋଇନ।
ସତ
ସମସ୍ତେ କହନ୍ତି ଆମ ବେଙ୍ଗନାନୀଟା ହିରୋଇନ ଭଳିଆ, ପୁରା ଫୁଲ ହିରୋଇନ।
ହେଲା ହେଲା।
ଇସ୍,
ଓହୋ, ନନା ମାନେ ଅଛନ୍ତି ତ, ଡିପରେ ଲଗେଇଲେ ଏଟା ନନା ହେରିକାଙ୍କ ଆଖି ଦୃଷ୍ଟିଆ ହବ,
ରାଗିବେ।
ଆଖି ଦୃଷ୍ଟି ଲାଗିବ ନା।
ରାଗିବେ। ଆଉ ସେଇଥିଲାଗି
ସେଟା କହୁଛ ସେଇ ଭିଡିଓ।
ସେଇଟା କଣ କରୁଛୁ?
ଏଟା ଦେଖ,
ହଉ, ତୁ କରୁଛୁ ଯଦି କର, ତୁ ଦେଖିବୁ, ନନା ହେରିକାଙ୍କୁ ଦେଖେଇବୁ।
ଓ, ଏଇଟା ମୁଁ ଭିଡ଼ିଓଟା ପକେଇ ସାରିଲା ପରେ ତୋ ନନା, ତୋ ଶାଶୁ, ତୋ ଶ୍ୱଶୁର ସବୁ ଦେଖିବେ।
ଏଟା ତ ସାରା ଦୁନିଆ ଦେଖିବ, ନନା ଦେଖିବ।
ନା ନା, ସେମିତି ସେଟା ଏମିତି ଗୋଟେ, ଏଟା ଗୋଟେ ଇଜ୍ଜତର କଥା ମୋର।
କାଇଁ, ତୁ କଣ ଇଜ୍ଜତ?
ନହେଲେ ନାଇଁ, ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ ପକେଇଦବା।
ମୁଁ ଏମିତି ବୁଢୀ ହେଲିଣି ନା, ମୁଁ ଟିକେ
ହେଲେ
କିଏ କହୁଛି?
କରୁଛି ଖାଲି।
କିଏ କହିବ ସିଏ ବୁଢୀ?
ମୁଁ ଟିକେ
କିଏ ସେ କହୁଛି ତୁ ବୁଢୀ?
କିଏ କହିବ?
ହଁ, ଟିକେ ବୁଢୀ ହେଇ ଆସିଲିଣି ତ।
ସିଏ ଯିଏ କହିବ ତା ଆଖି ଦେଖାଯାଉନି।
ନା ଲୋ, ତୁ ବୁଢୀ
ତୁ ବା ଜାନୁ, ତୁମେ ଚମକୁଛ, ତୁମେ ବୁଢୀ ହେଇପାରିବ?
ନା ନା, ନା ନା, ଟିକେ ବୁଢୀ ହେଲିଣି ତ, ସେଥିପାଇଁ ଏଇଟା ଆଉ ଶୋଭନୀୟ ନୁହେଁ।
ଏ
କିନ୍ତୁ କଣ କରିମି, ପୂର୍ବ ଅଭ୍ୟାସକୁ ଛାଡି ପାରୁନି।
ମନ
ନାନୀ, ତୁମେ ସଜବାଜ ହଉନ।
ରାତିରେ ଲଗେଇବ।
ନାନୀ, ଭୋଜି ହବ ପା, ଲୋକ ଆସିବେ,
ମୁଁ ତ ଏଠି ଅଛି।
ରାତିରେ ଲଗେଇମି।
ନଜର
କଣ ପାଇଁ ହେବି?
ସଜ ହବ।
ଜିଜୁ ତ ଆସିନାହାନ୍ତି, ସେ କାମ ହେବେ।
ଓ ଭାଇନା ଆସିନାହାନ୍ତି ବୋଲି ତୋ ମନ ଉଣା କି?
ନା, ସେଇଥିପାଇଁ
କଳା ଟିପା ଲଗେଇ ଦେଇଛି, ନଜର ବି ଲଗେଇବନି।
ନଜର ଲାଗିଯିବ କଣ?
ମୁଁ ଲଗେଇ ସାରିଲିଣି।
କାହାର ଲୋକ
ସେ କଳା ଟିପା ରୋଜି ମୋ ବୋଉ ଲଗେଇ ଦେଇଛି।
ଆଉ ର, ତୋ ନାତି ଆସୁ, ଲିପଷ୍ଟିକ୍ ଲଗେଇଦବ। ହାଇ।
ସତ କଥା ଲାଗିଯିବ ନାନୀର।
ମୋ ବୋଉ ଲଗେଇ ଦେଇଛି, ନଜର ଲାଗିଯିବ ବୋଲି।
ଆଉ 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 ଆଉ
ବୋଉ ଲଗେଇ ଦେଇଛି କଳା ଟିପା, ଶାଶୁ ସଜ ହଉଛି, ଚିନ୍ତା କର। ମଡର୍ନ ଯୁଗରେ ମାନେ ମଡର୍ନ ଶାଶୁ ଇଏ।
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା।
କଣ ଅସୁବିଧା? ମୋ ବୋଉ, ମୁଁ ସୁନ୍ଦର ଦେଖା ହେଲେ ମୋ ବୋଉ ଟିପା ମାରିଦେଲା, ମୋ ଶାଶୁକୁ ନଜର ଲାଗିବନି।
ମାରିଦେଲା କଣ? ମୋ ନାନୀ ନଜର ନାଗିଯିବ, ତୁମ କଳା ଟିପା ଆଗେ ମାରିଦଉଛି।
ହଁ,
ଶାଶୁ ନୀତି ଫିତି ମାରି ଏକଦମ ସଇଲାଟ ହେଇକି ବାହାରେ।
ଆଉ
ହେଲା ନା ଗୁଡୁ?
ଆଉ ଯେ ବାକି ଅଛି।
ହେଲା।
ଆଉ ହାଇ କହିଦେ ସମସ୍ତଙ୍କୁ, ପଚାର ମୋ ଲୁକ୍ଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ।
ହାଏ, କେମିତି ଲାଗୁଛି ମୋ ଲୁକ୍? କମେଣ୍ଟରେ ନିଶ୍ଚୟ ଜଣେଇବେ।
ଠିକ କହୁଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଏବେ ଚାଲ ଦେଖିବା ଅନ୍ୟମାନେ ସବୁ କ'ଣ କରୁଛନ୍ତି। ଆଚ୍ଛା, ତାହେଲେ ଚାହା ଡ୍ୟୁଟିରେ ତୁମେ 2 ଜଣ ଅଛ?
ହଁ, ଟେମ୍ପୋରାରିଲି। ଆଉ
ଟେମ୍ପୋରାରୀ, ହଁ, ସେଟା ଅବଶ୍ୟ ଠିକ କଥା ଯେ। ଆଉ ତୁମେ କୋଉ ଡ୍ୟୁଟିରେ ଅଛ?
ମୁଁ ଚା ବାଣ୍ଟିବା ଡ୍ୟୁଟିରେ ଅଛି।
ନା, ତୁମେ ସିଏ ଇନ୍ସପେକ୍ସନରେ ଅଛନ୍ତି।
ସିଏ ଆମେ ହେଲୁ ସେଫ୍, ସିଏ ହେଲେ ବେଟର।
ବେଟର।
ହଉ, ଭଲ ହେଇଛି।
ଆମେ ବେଟର କାମ କରୁଛୁ।
କାମ କର, କାମ କର, ବହୁତ କାମ କର।
କେତେ ଦରମା ମିଳିବ ଆଜି ବାବଦକୁ କେତେ?
ହାଁ, ଦରମା କ'ଣ? ତୁମେ ଦିନ ସାରା ଠକୁଛ, ତୁମ ଦରମା ଯାହା ମିଳିବ ତ 50 ଟଙ୍କା କଟା ହବ।
କେତେ ଠକିଛୁ?
କଣ?
ସେଇ କଥା, ତୁ ତ ନିଜେ ଶୋଇ ଶୋଇକା ଭିଡିଓ କରିଦଉଛୁ କେବଳ।
କେତେ?
କିଏ ମୁଁ? ହଁ, ଖାଲି ମୋ କାମଟା ଭିଡ଼ିଓ ବନେଇବାକୁ କେହି ନାହାନ୍ତି ବୋଲି ନା।
ତୁ ତ ଆଜି ଖାଇନୁ କିଛି। ଆଉ କଣ ଅଛି?
କଣ ଦେଖିଲ, ଦେଖିଲ, ସାଙ୍ଗେ ସାଙ୍ଗେ ଦେହ ସରିଲାନି, ସାଙ୍ଗେ ସାଙ୍ଗେ ଧୋଇକି ଆଣେ। ଏଇଟା କୁକୁରିଟା ଏଇଟା। ଛାଡ଼ ଛାଡ଼, ତୋ ସହିତ ଆଉ କଥାବାର୍ତ୍ତା ନାହିଁ। ତୁମେ ସବୁ କ'ଣ ଭୋଜି ଜଗିବା ପାଇଁ ବସିଛ?
ଆଉ କ'ଣ କରିବି? କୁକୁର ଫୁକୁର ଖାଇଯିବେ। କୁକୁର ଖାଇଲେ ତୁମେ କ'ଣ ଖାଇବ?
କୁକୁର ଖାଇବେନି ମ, କୁକୁର ଖାଉଛନ୍ତି ନା ଏଇଟା।
ଆଉ।
ଏଗୁଡ଼ା କୁକୁର ଖାଉନାହାନ୍ତି, ତା ମାନେ କ'ଣ? ଆଁ,
ଏଇଆ ଟିକେ ଉପରକୁ ଟେକିଦେ।
ନା ନା, ମୁଁ ଖାଏ, ମତେ ପସନ୍ଦ ଲାଗେ, ମୋର ବହୁତ ପସନ୍ଦ ଏସବୁ ଖାଇବା।
ତାମାନେ କୁକୁର ଯୋଉଟା ଖାଉନାହାନ୍ତି ସେଟା ତୋର ପସନ୍ଦ?
ହଁ।
ଆଁ, କୁକୁର ଆସିଲେ ଗୁହ ଖାଉଛନ୍ତି, ସେ ଖାଉନାହାନ୍ତି?
ନା, ଖାଉନାହାନ୍ତି ନା।
ନାଇଁ, ଭଲ ଖାଦ୍ୟ ଯେଉଁମାନେ ଖାଉଛନ୍ତି, ମଟନ୍, ଚିକେନ୍, ମାଛ, ଶୁଖୁଆ, ସେମାନଙ୍କ ଗୁହ କୁକୁର ଖାଉଛି।
ହଁ,
ନହେଲେ ଆଉ ଏଇ ଖିଚିଡ଼ି ମିଚିଡ଼ି ଭାତ ଏଗୁଡ଼ା ଖାଉନାହାନ୍ତି।
ପକେଇବ।
ଚାଲିକି ବାହାରି ପଡ଼ିବ।
ତୁମେ କଣ ବସିକି ପଛରେ ହସୁଛ?
ଆମେ କହୁଛନ୍ତି ବଡବାପା।
ତୁମେ ଆଇଲା ବେଳରୁ ତ ଭୋଜି ପାଖରେ ବସିଛ, କଣ ହାଣ୍ଡି ଡେକି ସଫା କରିବ ବୋଲି ନା?
ହଁ, କଣ କରିବା, ଆମେ ଜଗିବାକୁ ପଡିବ।
ତୁମକୁ ହେଇଯିବ ତ ଏତିକି ଖାଇବା?
ହଁ, ହେଇଯିବ, ମୁଁ ଦେଖି ସାରିଲିଣି।
ହେଇଯିବ ନା? ଦେଖି ସାରିଲଣି ତ? ହଁ, ରେଡ଼ି। ଆଉ ଓ ବାବୁ,
25 କେଜି ଚାଉଳ, 25 କେଜି ଚାଉଳ, 10 କେଜି।
ଲାଜ କରୁ।
ଆମ କେଉଁଝର ସ୍ପେଶିଆଲ ମୁଗ ଖିଚୁଡ଼ି, ଓଃ ଯୋଉ ବାସ୍ନା ହେଉଛି ଛିଡ଼ା ହେଇ ହଉନି। ଆଉ ତ ଏପଟ ସବୁ ପ୍ରିପାରେସନ୍ ଚାଲିଛି, ଆଉ ଅଳ୍ପ ସମୟ ଲାଗିବ ସରିଯିବ। ଏପଟେ ଖିଚୁଡ଼ି ସହିତ ପାସ୍ଟା ବି ହେଇଗଲାଣି, ଆଉ ସବୁ ଚାଲିଛି ପ୍ରିପାରେସନ୍, ରୁଟି। ଇଏ କ'ଣ କରୁଛନ୍ତି କେଜାଣି। ଆଉ କେତେ ଟାଇମ୍ ଲାଗିବ ବାପା ଖାଇବା?
2 ଘଣ୍ଟା ମାକ୍ସିମମ୍, ମାକ୍ସିମମ୍।
2 ଘଣ୍ଟା ଲାଗିବ। ଏବେ ବି ମିକ୍ସ ଭେଜଟା ଜଷ୍ଟ ରେଡ଼ି ହେଇକି ଆସିଲା। ହଁ ମ୍ୟାଡ଼ାମ୍, କୁଆଡ଼େ ଯାଇଥିଲ? ଖିଚୁଡ଼ି ହେଲାଣି। ଚାହାଟା ବାଣ୍ଟିବା ଦାୟିତ୍ୱରେ ଥିଲ, ଆଣିକି ପିଇଦେଲ। ଆତ୍ମା କହିଲାନି ଟିକେ ସାନ ଭଉଣୀଟାକୁ ଯାଚେ? ନା ନା, ଆଉ ନା
କହୁନୁ କଣ ଆତ୍ମାଟା ପଛରେ ହେଇଗଲା।
ନା ନା ନା, ମୁଁ ପିଇବିନି।
ପଛରେ ହେଲା। ମୁଁ
କୁଆଡ଼େ ଯାଉଛ? ସଜ ହବ?
ମତେ କାହିଁ ସେଣ୍ଟର ଅଫ ଆଟ୍ରାକ୍ସନ କରୁଛ?
କୁଆଡ଼େ ଯିବ? ସଜ ହବ? ମୁହଁ ଫୁହଁ ଧୋଇ ଧାଇକି ଆଇଲଣି
ଝାଳଟା ତୁ ନେଇଥା ଚାଟିଥାନ୍ତୁ।
ନା? ଏଇପଟ ରୁମକୁ ଯାଉଛ ତ? ଏଇଟା ଗ୍ରୀନ୍ ରୁମ୍।
ହଁ, ଏଟା ଗ୍ରୀନ୍ କଲର ତ ମରା ହେଇଛି।
ଚା ପିଇଲୁ? ଚା ପିଇଲୁ?
ସେପଟେ ଭାଉଜ, ଆମର ଗେଲି ଭାଉଜ ଜଣେ ବସିଛନ୍ତି, ଚା ବାଣ୍ଟୁଛନ୍ତି, ଯାଇକି ଚା ଆଣିକି ପିଅ।
କୋଉଠି? କିଏ କିଏ?
ଆମ ରୋଜି ଭାଉଜ।
ରୋଜି ଭାଉଜ କି?
ଏଇଟା ଲୋ ଚୁନମୁନ, ଏଇଟା।
ସିଏ ତ ଦେଲାନି। ସିଏ ତ ଭାଉଜ ଛାଡ଼, ଦବ ନ ଦବ ଅଲଗା ଜିନିଷ, ତୁମେ ଗୋଟେ ଭଉଣୀଟା ହେଇକି ଦବନି? ଏଇଆ ଏଇଆ ତୁମ ମନରେ ଏଇଆ।
ଆଜ୍ଞା, ଏଇଆ ଅଛି।
ପଳାଅ ପଳାଅ ପଳାଅ।
ତ କମ ତୁ ଭଣଜା।
ଏଇଲା ଗୁପଚୁପ ଖାଇବାକୁ ଯିବା। ଗୁପଚୁପ ଖାଇବୁ ଏଇନେ? ଏଇନେ କିଏ ମଲେ କାହାକୁ ନେଇ ହବନି ନଈକି, ଆଉ ଗୁପଚୁପ ଖାଇବା ତ ଦୂରର କଥା।
ଛି କି ବେଚି।
ମାନେ ଗୋଟେ ଭୋଜି ସରିନି, ପୁଣି ଆହୁରି ଭୋଜି କଥା ଚିନ୍ତା କରୁଛନ୍ତି। ତୁମେ ଟିକେ ଏସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଅ।
ମୁଁ ବାହାରିବି, ମୁଁ ବାହାରିବି।
ହଁ, ଡ୍ରେସ୍ ଚେଞ୍ଜ କରିଦିଅ।
ତୁ ଆଗେ ଯା।
ସବୁବେଳେ ଝାଳ ବୋହୁଛି।
ମୁଁ ମତେ ଟିକେ ଦେଖେଇଲୁ, ଦେଖେଇଲୁ, ମତେ ଟିକେ ଦେଖେଇଲୁ।
ନାନୀ ଆମର କେତେ ସୁନ୍ଦର ସଜା ହେଇଛି।
ସମସ୍ତେ ରେଡି ହେଇସାରିଲେଣି, ମୁଁ ଏଇଠି ବିକଳ ଭଳିଆ ବୁଲୁଛି।
ଏପଟେ ଆମ ପିଇସି ଜଣକ ପୁରା ରେଡି ହେଇସାରିଲେଣି।
ତାଙ୍କ ପାଖରୁ ମୁଁ ଛିଡ଼ା ହେଇପାରିବିନି।
କଣ ମାମୁନି ମତେ ପଣ୍ଡିଆ ନବ?
ହଁ, ଆଉ ଦି ଜଣ ବସ ବେ,
ହାଲତ ଖରାପ ହେଇଗଲାଣି, କାହିଁ ତ ଘଷି
ତୋ ବାପାଙ୍କୁ ତୋ ମାଆକୁ ଡାକିଦେଲୁ।
ଆଉ ଦି ଜଣ ବସ, ଆଉ ଦି ଜଣ।
ଦଉନ ଟିକେ ଟିକେ। ପାଞ୍ଚ ଜଣ ଯାକ ମାମୁଁ ଖାଇଛନ୍ତି।
କଣ କରୁଛୁ?
ଭାଇ, ତା ଫୋନ ଖରାପ ହେଇଗଲାଣି।
ଭିଡିଓ ଅନ୍ କଲା ଇଏ।
ତୁ ବସି ପଡ଼ିବୁ, ତୁ ଏଠୁ ଯିବୁ ନା ବାଡ଼ି ଖାଇ ଆଣିମି? ତୁ ପାଇଲା କଣ କହୁଥିଲୁ, କଣ କହିଲୁ,
ଦେଖିକି ପଚାରିଦେବି ମାମୁଁ।
କଣ କହିଲୁ?
କହୁଛି ମାମୁଁକୁ ଟେକି କଚାରି ଦେବି।
ବାର ଫାଳ କରିଦବ।
ମାମୁଁକୁ ସବୁ ଫାଳ କରନ୍ତି କିରେ?
ନା, ମତେ ବାର ଫାଳ କରିବ, ତୁମକୁ ଟେକି କଚାରି ଦବ।
ମତେ ଟେକି ପଚାରିଦବ।
ନିଅ, ଚା ପଡିବ ଧନ ଉପରେ।
ବାୟା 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 ବାୟା, ମାମୁଁକୁ ଏମିତି କଣ କହିଲୁ?
ବାପା ତୁମକୁ ମାନୁନି, ହେଟା ସେଟା କହୁଛି।
ମାମୁଁଟା ତାର ପସନ୍ଦ ନାହିଁ।
ଆଁ, ଏମିତି କଣ କହିଲୁ?
ଆଣ ତ, ଆଣ ତ, ତାଙ୍କୁ ଆଣ ତ। ହେଇ।
ତତେ ମାମୁଁ ଭଲ ଲାଗୁନି? ମାମୁଁ ଭଜା ନା ଆଳୁ ବାଇଗଣ ପୋଡ଼ା ତତେ ଭଲ ଲାଗିବ ନା ଦହିବରା?
ମାମୁଁ ହଉଛି ମାମୁଁ ଘରେ ବସି କହୁଛି ମାମୁଁ ହଉଛି କଲରା।
ଏଇଠି ଫ୍ରିଜ ଉପରେ ମିଠା ଅଛି, ଆଣି ଖାଇଦିଅ।
ନା ମିଠା।
ନ ଖାଇଲ ନାହିଁ, ପୋଡ଼ ଅଛି
ତାକୁ ରମା ମାମୁଁକୁ ଭଲ ଲାଗେ।
ମୁଁ ମତେ ଗୁପଚୁପ ଦିଅ। ବେ ବାପା କହୁଛି ରମା ମାମୁଁକୁ ମତେ ଭଲ ଲାଗେ, ଏଇଆ କହୁଛି।
ନା? ନା ନା, ତାକୁ ଯୋଉ ମାମୁଁକୁ ଭଲ ଲାଗେ ସେଇଠିକି ଯାଉ।
ଯା ଯା ଯା, ରମା ପାଖକୁ ଯା।
ହାଏ ରମା ମାମୁଁ।
ଯାବେ।
ମାମୁଁ।
ଡାକେ, ଜୋର ଡାକେ।
ଆଇସ୍କ୍ରିମ।
ଆସ ଆସ।
ଦେଖିଲୁ, ଦେଖ ମୁଁ କୋଉଠି।
ପାଇଁ ସବୁ ଆରମ୍ଭ ହେଲାଣି, ପାଣି ଫାଣି ଆସିଲାଣି, ଲାଇଟ୍ ଫାଇଟ୍ ସବୁ ବି ଲାଗିଗଲାଣି। ଏବେ ଖାଲି ଲୋକ ଆସିବାର ଅପେକ୍ଷା ଅଛି। ଏଇ କଣ ଆସିଛୁ, ସାଇଜ ହେଇ ବସି ଖାଇଦଉଛୁ। ହେଇ ଯେ ମା, ତୁମ ଖାଇବାଟା ସବୁ ଖାଇଦେଲେ, ଖାଇଲେ ନା? ବଡ଼ ମା, ତୁମେ ବି ଲାଷ୍ଟକୁ, ତୁମଠୁ ଏଇ ଆଶା ନଥିଲା ନା।
ମୋର ଆଶା ନଥିଲା। ମାଆଙ୍କୁ ପଚାରେ କାହିଁ ବସିଦେଲେ, ଆମେ ତ ଭାତ ଖାଇଛୁ ଧୀରେ।
ଦେଖିଲ, ଏଠି ଏଇଆ କରୁଛି ବସିକି। ରୂପାନୀ ଜାଣିଛୁ ତ, କିନ୍ତୁ କହିବ ତତେ ନା।
ରୂପାଲି ଚୋପା ଛଡ଼େଇବ।
ରୂପାନୀ ନା ଚୋପା ଛଡ଼େଇଦବ, ଜାଣିଛୁ ତ।
ସେ ବୁଲୁଛି ଏଠି।
ଖାଇବା ଖାଉଛୁ।
ହଁ।
ହେଇ ଦେଖିଲ ଦେଖିଲ, ଆଇଲା ଆଇଲା ଆଇଲା, ଆଇଲା ଆଇଲା ଆଇଲା। ମୁଁ କହୁ କହୁ ଆଇଲା, ଦେଖିଲ, ମାନେ ଗନ୍ଧ ବାହାରିକି ପଳେଇ ଆସିଛି।
ଶାନ୍ତିରେ ଖାଉଛନ୍ତି ତିନି ଜଣ ଲୋକ।
ଦେଖିଲ ଦେଖିଲ, ତୁ ବି ରେଡି ହେଲୁଣୁ?
ଆମର ଆନ୍ଦପୁର ସନୁ ଗୁଣ୍ଡା ତା ସାଙ୍ଗ
ତତେ ଛାଡ଼ିକି ସମସ୍ତେ ରେଡି ହେଲେଣି, ତୁ ଏକା କାଙ୍ଗାଳି ଭଳିଆ ଦେଖାଯାଉଛୁ।
ହଉ, ହେଇ ତ ନାନୀ, ଇଲୋ ନାନୀ, କଣ ଶାଢ଼ୀଟା ଚେଞ୍ଜ କରିଦେଲୁ? ଓ ବ୍ଲାଉଜଟା ଯୋଉ ମ୍ୟାଚିଂ ହେଲାନି ବୋଧେ,
ମୁଣ୍ଡ ସିଧା କର।
ବ୍ଲାଉଜଟା ଏଟା ଟିକେ
ମନଟା ମାନିଲାନି। ଭାଉଜ ଟିକେ ଉଠିଗଲେ ତାକୁ ଦେଖିବା ଟିକେ। ଏ ବାପା,
ନା, ସେମିତି ବେଶୀ କିଛି ନାହିଁ, ଏ ନରମ ଲାଗିଲା ତ ଟିକେ।
ଆଉ
ଏ ନାନୀ, ତୋ ଚୁଟିଟା ଉଠେଇବା ଟିକେ ସାଇଜ କରିଦେ।
ସେଇ ଯୋଉ ପିନ୍ଧିଲେ ନା। ହଁ, ବାସ୍ ବାସ୍, ହେଇଛି ହେଇଛି ହେଇଛି। ହଉ, ତୁମେ ସବୁ ତାହେଲେ ରେଡି?
ଏବେ କବାଟଟା ଖୋଲ, ମରିଯିବ ସବୁ ଏଇନା ଏଇଠି।
ଏଇନା ମାଇଲେ କଣ ହେଲା?
ସବୁ ଟିକେ ବାହାର ସରନ୍ତୁ ବା।
ଏ ରୁହଲ ମାମୁନି, ମାମୁନି ଇଏ କର ଟିକେ।
ଲାଷ୍ଟ ପ୍ରୋସେସିଂ ଚାଲିଛି ମାମୁନର। ତାପରେ ସବୁଠୁ ତ ଲାଷ୍ଟ ପରେ ଆଉ ଟିକେ ଲାଷ୍ଟ ମୁଁ, ଆଉ ସବୁ କାମରେ ତ ମୁଁ ଲାଷ୍ଟ, କେବଳ ଖାଇବାରେ ଫାଷ୍ଟ।
ହଁ, ସେଇଥିରେ କେମିତି ଫାଷ୍ଟ ହେଇଯିବ କେଜାଣି।
ପ୍ରେମ ଫ୍ରେମ ଯାହା ହଉଛ ହୁଅ, ମୁଁ ଯାଉଛି ଟିକେ ମୋ ବସ୍ତ୍ର ଟିକେ ବଦଳେଇ ଦେଇକି।
ଦେଖା, ତତେ ଟିକେ ଦେଖେଇ ଦେ, ତୁ କଣ କାଙ୍ଗାଳ ଭଳିଆ ଦେଖାଯାଉଛୁ, ଟିକେ ଦେଖେଇ ଦେ।
ନା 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 ନା, ମୁଁ ତ କାଙ୍ଗାଳ ଭଳିଆ ଦେଖା ହୁଏ ଏଟା ଜନ୍ମରୁ, ମାନେ ମୁଁ ସବୁବେଳେ ମୋ ଆଧାର କାର୍ଡ ଫଟୋ ଭଳିଆ ଦେଖା ହୁଏ।
ୟୁଟ୍ୟୁବ କଲା ବେଳେ ଦାନ୍ତ 32।
ହଁ, ସବୁବେଳେ ଦାନ୍ତରେ 32।
ଟାଟା, ଫିର ମିଲେंगे ବ୍ରେକ୍ के बाद।
ବ୍ରେକ୍ କେ ବାଦ।
ଆମେ ଦି ଜଣ ହିଁ ବସିଥିଲୁ, ରେଡ଼ି ହେଇନଥିଲୁ, ତ ଏବେ ଆମେ ବି ରେଡ଼ି ହେଇଗଲୁ। ତ ଚାଲନ୍ତୁ ଦେଖିବା ବାହାରେ କ'ଣ କେମିତି ସବୁ ଚାଲିଛି, ଲୋକମାନେ ଆସିଲେଣି କି ନାହିଁ ଖାଇବା ପାଇଁ। ଚାଲନ୍ତୁ ଯିବା ବାହାରକୁ ଦେଖିବା। ନାନୀ, ତ ସବୁ କମ୍ପ୍ଲିଟ୍ ତ, ରେଡ଼ି ତ ପୁରା?
ଓକେ, ପୁରା ଓକେ।
ଓକେ। ଆଜି ଭୋଜି ଖାଇବା କେତେ ଇଣ୍ଟରେଷ୍ଟେଡ୍ ଅଛି?
ଫୁଲ୍ ମେକଅପ୍ରେ ଏଣ୍ଟ୍ରି।
ଓକେ, ଏବେ ଚାଲନ୍ତୁ ଦେଖିବା ଆମ ଭୋଜି କ'ଣ ସବୁ ହେଲା, କେତେ ବାଟ ଗଲା। ଏଠି ପୁରା ଖାଇବା କାମ ରେଡ଼ି ହେଇଗଲାଣି, ଲୋକ ଆସିବେ, ଖାଲି ବଢ଼ା ହେବାର ଅଛି। ଆଇଟମ୍ ଗୁଡ଼ାକ ଆଜି ସବୁ କ'ଣ କ'ଣ ଦେଖିଦେବା। ଏପଟେ ତ ଦହି ବାଇଗଣ ମୋର ବହୁତ ଫେଭରେଟ୍ ଆଇଟମ୍ଟା, ତାପରେ କୋବି ଆଳୁ ରସା, ଏପଟେ ମିକ୍ସ ଭେଜ୍, ଆଗରେ ଦହିବରା, ଏଠି ପାଏସ, ତା ସହିତ ଡାଲି, ଆଉ ଆମ କେଉଁଝର ସ୍ପେଶିଆଲ ମୁଗ ଖିଚୁଡ଼ି, ଏସବୁ ରିପିଟେଡ଼ ଆଇଟମ୍। ଆଉ ମାମୁଁ, ଆଜି ତୁମେ ତାହେଲେ ଖନ୍ଦାଶାଳ ଜଗିଛ ପୁରା ନା?
ମୁଁ ପୁରା ଜଗିଛି। ହୁଁ।
ହଉ, ଯେମିତି ଆଉ ଗୋଟେ ଦହିବରା କିଏ ନ ନିଅନ୍ତି।
ନା ନା ନା, ଦହିବରା ପ୍ରଶ୍ନ ଉଠୁନି।
ଆଉ
ବରଂ ଦହି ଟିକେ ନିଅନ୍ତୁ, ବରା ଦେଇ ହବନି।
ସମସ୍ତେ ଆମର ଲୋକ, ଗାଁ ଲୋକ ଆସିଗଲେଣି, ଏଇନେ ଭୋଜି ଆରମ୍ଭ ହବ। ମୁଁ ତ ଆଉ ବେଶୀ ଭିତରକୁ ଯାଇପାରିବିନି, ଏଥିରୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଖାଇଗଲା ବେଳେ ଭୋଜି ଦେଖେଇବି। ଆଉ ବାଢ଼ିବା ପାଇଁ ରେଡ଼ି ତ? ପୁରା ରେଡ଼ି? ତୋର ଭାଗରେ କେତେଟା ବାଲ୍ଟି ପଡ଼ିଛି? ଦିଟା ଲଗ। ତୋ ଭାଗରେ କେତେଟା ବାଲ୍ଟି? ବଡ଼ା ବା ଦେଖିବ ଯେମିତି କାମ ଦାମ ଠିକ୍ କରିବେ, ପଇସା ପତ୍ର କାଟିଦେବ ନହେଲେ।
ହଁ, ନହେଲେ ପଇସା କାଟି ଦିଆଯିବ।
ହଁ, ତୁମେ ଯେତେବେଳେ ଦାୟିତ୍ୱରେ ଅଛ, ଏମାନେ ସବୁ କାମ ଠିକା ନେଇଛନ୍ତି, ଯେମିତି ସବୁ କାମ ଠିକ୍ ଠାକ୍ କରିବେ।
କରିବ, ତୁ ଭେରିଫିକେସନ କରିବୁ।
ହଁ, ମୁଁ ମଝିରେ ମଝିରେ ଆସିବି ଦେଖିବାକୁ, ଯେମିତି କାମ ଏପଟ ସେପଟ ନ ହୁଏ, ନହେଲେ ଦରମାରୁ କାଟିଦେବା।
ସବୁବେଳେ କାମ ଚୋର କାମ ବିଷୟରେ କହୁଛି।
ହଁ, ତୋର କେତେଟା ବାଲ୍ଟି?
ମୋର ଯେତେଟା ମିଳିଯିବ ସେତେଟା ଧରିଦବା, ନହେଲେ ନ ମିଳିଲା ମୋର ବଢିଆ।
ତୁ ଲୁଣ ଦେ।
ଲୁଣ ସେଇଟା ତୋ ପାଇଁ ଅଛି।
ହଁ, ଦରକାର ସେ ଦରକାର।
ବଡ଼ବାପା, ବଡ଼ବାପା, ସବୁ କିଏ କ'ଣ ଦେବେ, କୋଉ ଆଇଟମ୍ କାହାର ଭାଗ ହେଇଛି ନା ନାଇଁ?
ଏ ଖେଚୁଡ଼ି ଧରିବ ରାଜୁ।
ରାଜୁ ନା ଖେଚୁଡ଼ି?
ହଁ, ଆଉ ବଗି ଧରିବ ଲୁଣ।
ହଉ, ବଗି ନା ଲୁଣ? ହଉ, ଏଇ ଇଏ ଲୁଣ, ଏଇ ତୋର ଲୁଣ, ତୋର ଲୁଣ ଲଙ୍କା।
ବଗି ଲୁଣ, ଏଟା ଦୁର୍ବଳିଆ ପିଲା, ଏ ଲୁଣ ଲଙ୍କା ଧରିବ ବଗି।
ଆଉ ୟାର
ଇଏ ଧରିବ ନାଇଁ ତରକାରୀ,
କି ତରକାରୀ?
ଇଏ ଧରିବ ଘାଣ୍ଟ ତରକାରୀ।
ଆଉ
ଆଉ ଜଣେ ପଛରେ ଲୁଚୁଛି।
ଏ ପଛରେ ଯେ ଲୁଚି ସିଏ?
ଇଏ ଧରିବ ଆଳୁ ଫୁଲକୋବି ତରକାରୀ।
ହଁ, ଆଉ ଇଏ ଧରିବ ଗ୍ଲାସ,
ଇଏ ଗ୍ଲାସ୍ ଧରିବ।
ଇଏ ଗ୍ଲାସ ଧରିବ।
ହଁ, ପାଣି ଦେବୁ, ତୁ ପାଣି ଦେବୁ ସମସ୍ତଙ୍କୁ,
ହେ ହେ ପିଲା ନେଲୁ?
ହାତ ଟେକିଦେବୁ। ହଁ, ଧରିମି।
ପାଣି ଦେବୁ। ହଁ, ହଗିଛି କ'ଣ ଦେଖିବ?
ହଁ କହ।
ଏ ହଗିଥିବ ସେ, ତାକୁ ଧାଡ଼ିକି ଜମା ଛାଡ଼ିବନି, ଜମା ଛାଡ଼ିବନି ତାକୁ, ଧାଡ଼ିକି ହଗିଥିବ।
ଲୋକ ବସିଛନ୍ତି, ଇନସଲ୍ଟ ହେଇଯିବ।
ହଁ, ଦେଖିଲୁ ତାକୁ ହଗିଛି, ଉପରେ ପଡ଼ିଛି,
ସେ କହିଲା ମୁଁ ଲୁଣ ଦେମି, ମୁଁ କହିଲି।
ହଗିଛି ଦେଖ ଆଗେ, ଧାଡ଼ିକି ଛାଡ଼ିବନି, ଲୋକ ଉଠିକି ପଳେଇବେ।
ଏଇଟା କଣଟା ପାଇଁ?
ହଗିଥିବ ସିଏ।
ଏଇ ବାପା, ପାଟି କରନି, ଏତିକି ଲୋକ ବସିଛନ୍ତି ରେ ଛୁଆ, ମିଶିକି ପିଟିଏ।
ତୁ ହଗିଛୁ, ଧାଡ଼ିକି ଜମା ଯିବୁନି, ଲୋକ ଘୃଣା କରିବେ, ପଳେଇବେ ଉଠିକି।
ଏଇଟା ତୁ ହେଲା। ହଁ, ରେଡି ରେଡି ରେଡି। ହଁ, ଏଇ ଚାଲିଲା ଚାଲିଲା ଚାଲିଲା, ବାହାରିଲେ ସବୁ ସୈନ୍ୟ। କଣ ଗୋଟେ ବାଲ୍ଟି ଟେକିକି ଏମିତି ହଲୁଛୁ? ହାଁ, ଆହୁରି ଅଛି ରାତି ମାନେ। ହେଇ ଭୋଜି ଆରମ୍ଭ ହେଇନି, କଣ ଚୋରି ଗଲୁଣି?
ହଁ, ମୁଁ ବହୁତ ଜୋର ଭୋକ ହେଲାଣି।
ହେଇଲୋ,
ମତେ ବହୁତ ଜୋର ଭୋକ ହେଲାଣି,
ତା ବୋଲି ବ୍ରାହ୍ମଣ କେହି ଖାଇନାହାନ୍ତି, ତୁ ତୋର ଚଳୁ କରିବୁ?
ଆଉ ରହି ହବନି।
ପାପ ଲାଗିଗଲ ନା ତୋତେ?
ନାଇଁ ନାଇଁ, ଜମା ପାପ ନୁହେଁ। ଆଉ ଆତ୍ମା କୁଶଳ ସର୍ବସିଦ୍ଧି।
ହଁ, ତୁ ଖାଇବୁ ନା ଏତିକି ଆଣିଛୁ?
ମୁଁ ଖାଇବି, ମୋର ଜଣେ ନାନୀ ଅଛି, ସିଏ ଖାଇବ, କୁନି ନାନୀ ଖାଇବ।
ଆଚ୍ଛା, ହଉ ହଉ, ତୁ ତାହେଲେ ଖାଇଦେ, ମୁଁ ଯାଇ ଦେଖେ ସେପଟେ କଣ ହେଲା।
ହଁ।
କିଏ ଆସିଛି? ମୁଲୁରି, କିଏ ଆସିଥିଲା? ଆଉ ତୁମେ କେମିତି ଅନ୍ଧାର ଅନ୍ଧାରରେ ଆସିଛ? ହେ ବାପା, ପୁରା ଚିକଚିକି ତ।
ମୋ ଧନକୁ ଗୋଟେ ସିମ୍ପଲ ଡ୍ରେସ ପିନ୍ଧେଇ ଦେଇଛନ୍ତି ଖାଲି।
ମୁଲୁରି, ମୁଲୁରି,
କହିଦେ ହାଏ, କହିଦେ ନାନା।
କହିଲା ନନୁଲୋ। ଏ ପର ପର। ହଉ ହଉ, ଏଇଠି ଆଉ ଗପି ହେଇକି ରୁମକୁ ଚାଲ, ଘରକୁ ଚାଲ, ଚାଲ ଚାଲ ଚାଲ।
ଚାଲ ଚାଲ, ଲାଇଟ୍ ଟିକେ, ଫ୍ଲାସ୍ ଲାଇଟ୍ ଟିକେ ମାର।
ଏଠି ମହାରାଣୀ ଆସିକି ତାଙ୍କର ସିଂହାସନ ଧରି ସାରିଲେଣି। କିଏ କିଲୋ ମୁଲୁରି?
ମା
ମୁଲୁରି, କିଏ କିଲୋ?
ଧନ କହନି କିଲା କଣ କି ତାଇ ତ ଭୋକ ହେଲାନି କି ତତେ?
ତୋତେ କିଛି ଖାଇବାକୁ ଦିଆଯିବନି ଲୋ ପେଚି। ତାର କଣ ମନ ଦୁଃଖ?
କଣ ତାଇଛୁ କି ଧନ? ନା, ମତେ ତାଇନି ସେ।
ବିଚରା ଛୁଆଟି। ତୁ କଣ ଫାଷ୍ଟ ବ୍ୟାଚ୍ ଝାଳ ହେଇଗଲୁଣି?
ମୋର କିଛି କରୁନା।
ଆଉ
କେତେ ଲୋକ ପୁଣି ଦେଖିବେ, ପୁଣି ମନ ଦୁଃଖ କରିବେ।
ହଁ ହଁ, ମନ ଦୁଃଖ କରୁଛନ୍ତି ଖାଲି ତୋର ଦେଖି, ଯାହା ତ ତୋର ମୁହଁ।
ଆଉ କଣ? ଯିଏ ନ ଦେଖିବାକୁ ଚାହୁଁଛନ୍ତି ତାଙ୍କ ଆଖି ଆଗରେ ପଡ଼ିଗଲେ ଅସୁବିଧା।
ହଉ ହଉ, ତୁ କ୍ୟାରି ଅନ୍ କର। ବିଚରା ଛୁଆଟି, ଓହ କି ଦୁଃଖ। କଣ କହୁଛୁ? କେମିତି ଲାଗୁଛି କହ? ଏକ୍ସରସାଇଜ ହେଇଯିବ ବି, ଝଡ଼ିଯିବ 2 କିଲୋ। ହଁ, ଏଇ ଛୁଆଟି ଖାଲି ସବୁବେଳେ ଆସିକି କୋଡ଼ରେ ବସିଲା। କାହାର ଗୋଟେ କୋଡ଼ ଦରକାର ସବୁବେଳେ, ଗୋଟେ କାଖ ହବ ସେ କାହା ପାଖରେ। ହଇ ହଁ, ସବୁ ଏଠି ତୋ ପୁଅ ମାନେ ସବୁ ବାଢିକି ଝାଳ ନାଳ ହେଇସାରିଲେଣି, ତୁ ଆସିକି ଗୋଟେ ଏଠି।
ମୋ କାନିଟା ନେଇଯା, ଡାକିଦେ ମୋ ଛୁଆମାନଙ୍କୁ।
ବୋଉ ବି ତ ପାଇଛନ୍ତି ସୁଭଦ୍ରା ପଇସା।
ହଁ, ତୁ ଏଠି ଶୋଇକି ନୀଳଗିରି ରାଜା ଭଳିଆ ଶୋଇଛୁ।
ମୋ ଛୁଆମାନଙ୍କୁ,
ଆଁ, ଯା ଯା, ତୋ ପୁଅ ମାନେ ସବୁ ଏଠି ଝାଳରେ ଗାଧେଇ ପଡିଲେଣି।
ମୋ ଛୁଆ ଲୋ, ମୋ ଗାମୁଛା ଦେ, ନେଇକି ଯାଏ ମୋ ଛୁଆଙ୍କ ପାଇଁ।
ମାନେ ତୁ ଏଠି ଶୋଇଛୁ ଫ୍ୟାନରେ, ଏଇଠି କହିଦେଲାରୁ ମୋ ଛୁଆ।
ନା ନା, ମୋର ଏଇ ଗୋଡ଼ଟା ବିନ୍ଧିଲା ବୋଲି ମୁଁ ପଳେଇ ଆଇଲି। ମୋ ଛୁଆ ଗୁଡ଼ା ଗୋଟା ଝାଳ ହେଇଗଲେଣି, କଣ କରିବି କହ?
ନହେଲେ ଯାଇ ବାଢି ଦେଇଥାନ୍ତୁ ନା, ନହେଲେ ଯାଇକିରି ବାଢି ଦେଇଥାନ୍ତୁ ନା ଖାଇବାଟା
ଆଜି ଆସିନାହାନ୍ତି କି ମହାରାଣୀ ଟ୍ୟୁସନ?
ହଁ, କେବଳ ମୋ ଶ୍ୱଶୁର ଘର ଲୋକ ନଥିଲେ, ମୁଁ ଯାଇକି ଧାଡ଼ିରେ ମୋ ଛୁଆଙ୍କୁ ସାହାଯ୍ୟ କରିଦିଅନ୍ତି।
କରିଦେଇ ଆସିଥାନ୍ତୁ ନା। ଏ ରେଡି, ତୁ ଛାଡ଼ିବୁ?
ହଁ, ନିଶ୍ଚିତ ଭାବରେ।
ତୁ ଟୁକୁଣା ଗାଁ ଝିଅଟି, ଛାଡ଼ିବୁ ନା?
ଆଉ ଶାଶୁଘର ଲୋକ ଅଛନ୍ତି ବା ସବୁ।
ସେଇ କଥା ବାସ୍ ବାସ୍, ତୁ ବା ସେଇଆ ପା କହୁଛି, ନଥିଲେ କେହି ତୁ ଆଉ କଣ ମାନନ୍ତୁ?
ଏଇଠି ସବୁ ଅଛ।
ତୁ ପା
ଜମା
ମୁଁ ପୁରୀ ଖାଇଦେଲି, ଛାଡ଼ିଦେଲି।
ତତେ ପା ଏକା ପୁରା ଗାଁ ଟାଙ୍କ ଅଭାବ।
ନିଅଣ୍ଟ
ହଁ, କେତେ ଲୋକ କି?
ଦେ, ମୁଁ ପୁରୀ ଖାଇଦେ।
ମାତ୍ର ଏ 800 1000 ଲୋକ ଜମା
ଜମା।
ଖାଇଲି, ହଁ ଖାଇଲି।
ପାରିବୁନୁ।
ଏଇଟା ମୋ ଏଇ ଆଙ୍ଗୁଳି ଗୁଡା ହଲେଇଲେ ସବୁ।
ସେ ବେଙ୍ଗଟି,
ହଁ, ସେ ଆଙ୍ଗୁଳିଟା ଏମିତି ହଲେଇ ଦେଲେ କାମ ହେଇଯିବ ବାସ୍।
ସେ ବେଙ୍ଗଟି ତୁ।
ହଉ ତାହେଲେ ମୁଁ ଯାଇ ଦେଖେ ସେପଟେ ସବୁ କଣ ଚାଲିଛି ବିଷୟବସ୍ତୁ।
ଏଠି ନନା ହେରିକାଙ୍କୁ ଟିକେ ହେଲ୍ପ କର ଯଦି ପାରୁଛୁ।
ତୁ ଯଦି
ମୁଁ ନନା ହେରିକାଙ୍କୁ ହେଲ୍ପ କରିବି।
ଟିକେ ଗାମୁଛା ଗୋଟେ ଧରିକି ଠିଆ ହୋ।
ହଁ, ଗାମୁଛା ଧରିକି ପାଣି ବୋତଲ ଧରିକି ଛିଡ଼ା ହେଇପାରିବି, ଆଉ ତ ଆଉ କିଛି ହେଲ୍ପ କରିପାରିବିନି।
ହଁ ହଁ, ନା, ନହେଲେ ତ ପଚା କଦଳୀ ନେଇକି ଯିବେ ତୋ ଶାଶୁଘରକୁ।
ମୋ ଶାଶୁଘରକୁ?
ହଁ, କମଳା ଚକୋଲେଟ, ପଚା କଦଳୀ
ହଁ, ନା ନା, ସେ ଭଲ ଜିନିଷ ନେଇଯିବେ।
ଆଉ ନେଇକି ଯିବେ ଯଦି ତୁ ଗାମୁଛା ପାଣି ବୋଟଲ ଧରିକି ଠିଆ ହବୁ।
ଯେ ମୋର 8ଟା ଭାଇ, କେହି ଗୋଟେ ଭଲ ଜିନିଷ ନେଇଯିବେନି ନା?
ହଁ, ତୁ ତ 8ଟା ଯାକ ସେ ଧାଉଁଛନ୍ତି ନା ଝାଳନାଳ ହେଇକି।
ମୋ କତୁ ତ ସିଧୁ ଜାଣିନି ନା, କେହି ନା ଗଲେ ସିଧୁ ଲାଷ୍ଟକୁ ଯିବ।
ହୁଁ,
ତୁ ଆଗ ମୋର ଗୋଟେ ଶାଶୁଘର ଖୋଜ।
ଖୋଜିବା ନା, ଆଉ ଚାରିଆଡେ ଆଖି ଚାଲିଛି ନା, ଖାଲି ତୁ ପ୍ରସ୍ତୁତ ହେଇଗଲେ ହେଲା।
ଚାଲିଛି ଏଠି ହେଲା। ହଉ, ତୁ ଆଜି ଖୋଜ, ମୁଁ କାଲି ବାଇ ପଡ଼ିବି,
ପାଇପାରିବୁ ନା? ତୁ ବାହା ହବୁନି, ମୁଁ ଜାଣିଛି।
ଜାଣିଛୁ ନା?
ହୁଁ,
ଠିକ, ତେଣୁକରି ଆଉ ଜମା ଏଥିରେ ମୁଣ୍ଡ ପୁରାନି।
ନା ନା,
ବଡ ମା,
କଣ କହୁଛ?
ଭୋକ ସୋକ ହେଇନି?
ଭୋକ ହେଲାଣି ଜୋରରେ।
ଏଇ ପଛପଟେ ଯା, ପଛପଟେ ଯା। ଏ ଆଇଲା ହେଇବେ ପୁଣି ୟା କାଖରେ।
ବବୁଲୁ ଡାକୁଛି।
ଇଏ ଖାଲି ସବୁଠି ମୁଲୁରୁ। କଣ ଲୋ?
ଏବେ ଭୋଜି ଦେଖୁନୁ ଭୋଜି।
ବସିଛନ୍ତି ତାଙ୍କ ପାଇଁ ନା
ଏ ୟାଙ୍କର ଆଜି
ହଁ ବା, ଗାଁ ଲୋକ ଗୁଡାକ,
ଗାଁ
ନିର୍ବନ୍ଧ, ନୂଆ ବୋହୂ ଆସିଛନ୍ତି ଜଣେ।
ଗାଁ ଲୋକ ଗୁଡାକ।
ମୁଣ୍ଡରେ ଓଢ଼ଣା ଦେଇଦିଅ। ହଁ, ମାନେ ନିର୍ବନ୍ଧରେ ବି ଓଢ଼ଣା ଦେଇ ଦଉଛ ନା, ମାନେ କେତେ ଓବିଡିଏଣ୍ଟ।
ତାର ଫେରେ ମୁଲୁକୁ ଏ
ପୁଣି ଏଥିରେ ମୁଲୁକୁ, ସିଏ ତ ଆଉ ଟିକେ ଓବିଡିଏଣ୍ଟ।
କୁଆଡେ ଗଲା ସେ ମୁଲୁକୁଟା?
ଆଇଲା ଗୋଟେ ଖେଳ।
ଏ ବାପା,
ମା ଝିଅ, ତୁମେ ଏକୁଟିଆ ବସିପାରୁନ ଯେ ମୁଁ ଟିକେ ବସି ପଡେ।
ହଁ, ତୁ ଲୁଡୁଟା ଆଣେ ଖେଳିବା ଚାଲ।
ଲୁଡୁ ଖେଳିବା।
ଏଇ ଦେଖିଲ, ଏ ସବୁ ଶାଳୀ ମାନଙ୍କୁ ଏଠି ଗୋଟେଇକିରି ବସିଛନ୍ତି। ମାନେ ଏଇଟା କି ପ୍ରକାର ଅନ୍ୟାୟ? ମୁଁ ବି ତୁମର ହିସାବରେ ଶାଳୀ ହେବି।
ମୁଁ ଟିକେ ବସି ପଡେ।
ବସ ବସ, ବସୁନୁ ବନିକି ଏଟା।
ମତେ ଟିକେ ଜାଗା ଦିଅ
ଏଇଆ ହେଲା, ଏଇଟା ହଉଛି ପ୍ରମାଣ ହେଲା। ସମସ୍ତଙ୍କୁ ଡାକିକି ଏଠି ପାଖରେ ବସେଇଛନ୍ତି ସବୁ ଶାଳୀ ମାନଙ୍କୁ, ଏକ୍ସେପ୍ଟ ମି।
ପୁରା କି ପସନ୍ଦ।
ଏ ଡାକ ଡାକ, ସେ ରୂପାନୀ ଡାକ
ଏ ମୁଁ ଡାକି ଦଉଛି।
ଡାକ।
ମୁଁ ଯାଇକି
ମାନେ ପୁରା ସ୍ତ୍ରୀ କି ଅଲଗା ପ୍ରକାର ଡର ନା।
ଡର କାହିଁକି? ଗରମ ଲାଗିଲା, ପଳେଇ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଏ ହେଉଛି ମୋ ବଡ଼ ମାଉସୀ। ଦେଖେ ତ ମୁହଁ ଟିକେ ଦେଖାଲୋ।
ରହ ଟିକେ, ମୁହଁଟା ବା ଭଲ ଦେଖାଯାଉନି।
ହଁ ଲୋ, ତୋ ଅପେକ୍ଷା ସୁନ୍ଦର ଆଉ କିଏ ହେବେ ନା? ଏ ମୁଲୁକୁ ମୁଲୁକୁ। ଆଜ୍ଞା, ମୁଁ ଭଲ ଅଛି।
ଶୋଇ ପଇଲା କି?
ଆପଣ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି? ଭଲ। କେତେ ଭଲ?
ବହୁତ ଭଲ।
ବହୁତ ଭଲ। ଏତେ ଲେଟ୍ରେ କ'ଣ ଆସୁଛନ୍ତି? 9:15 ହେଲାଣି। ହଁ, ପଳେଇ ଆସିଥିଲେ ବୋଲିକି ଆସିଥିଲେ।
ଜଲ୍ଦି ଆସି କଣ ଏଠି କଣ କରିବୁ? କୁକୁର ଗୋଡେଇବୁ ନା କଣ?
ଆଉ ତୁମେ ଗୋଟେ
ଆଉ ଏତିକି ଉଠା।
ହେ ସବୁ ସାଇଜ ହେଇ ବସି ପଡ଼ିଲେ। ହେ, ଇଏ ନୂଆ ବୋହୂ ଜଣେ ଥିଲେ, ତାଙ୍କୁ ସାଥ ଦେବାକୁ ଇଏ ନୂଆ ବୋହୂ। ହୋମ ମିନିଷ୍ଟର ଇନ୍ସପେକ୍ସନରେ। ମା, ଏ ମା, ଏଇ ବ୍ୟାଚଟା ତୋ ଦାୟିତ୍ୱ କି? ହଁ ଆଜ୍ଞା, ନମସ୍କାର। ଆଜ୍ଞା, ଆଜ୍ଞା, ନମସ୍କାର। ଏଇ ବ୍ୟାଚଟା ଆପଣଙ୍କ ଦାୟିତ୍ୱ କି? ଏଠି ଏକା ଏକା ଖାଇ ବସିଛୁ, ତୋତେ ଏଇଟା ଭଲ? ଗୋଟେ ବଡ଼ନାନୀଟା ଡାକିବା କଥା ନା ନାଇଁ? ଡାକିଛୁ? ଏ ବାପା। ତ ଫାଇନାଲି ସବୁ ଲୋକ ଖାଇକି ଗଲା ପରେ ଆମେ ଆସିଛୁ ଖାଇବା ପାଇଁ। ଆଉ ମୋ ଖାଇବାଟା ଦେଖିଦେଇକି ମୁଁ ଖୁସି, ଏତେ ଖୁସି ଯେ ଆଉ କ'ଣ କହିବି। ସେଇ ଖୁସିରେ ଦହିବରାରୁ ଅଧା ଖାଇସାରିଲିଣି। ଆଉ ଆମ କେଉଁଝର ସ୍ପେଶାଲ ମୁଗ ଖିଚିଡ଼ି ତ ସବୁଠୁ ସ୍ପେଶାଲ। ଯେଉଁମାନେ ଆମ କେଉଁଝରରୁ ବିଲଙ୍ଗ କରୁଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ହେଇ, ଖାଇଗଲା, ଖାଲି ଖାଇଗଲା, ଖାଇଗଲା। କେମିତି ଲାଗୁଛି ଭାଉଜ ଖିଚଡ଼ି? କେମିତି? ଫାଣ୍ଟାଷ୍ଟିକ୍। ସେପଟେ ଯିଏ ବସିଛନ୍ତି ତାଙ୍କୁ ଏ ତୋର କ'ଣ ଖାଇବା ଦେଇନାହାନ୍ତି? ଏମିତି ଦୁଃଖରେ ବସିଛୁ? ଓହୋ, ତୋ ଥାଳିରେ ଖାଇବା ନାହିଁ।
ଦେଖା ଦେଖା, ମୁଁ ସେ ସାମ୍ନାରେ କଣ ଆଣ ଆଣ।
ହଁ, ନଉନୁ।
ଏଇ ପିଲାଟା କେବଳ ନିଜର ଖାଇବା ଚିନ୍ତା, ଆଉ କିଏ ଖାଇଲା ନ ଖାଇଲା ଚିନ୍ତା ନାହିଁ।
ହଁ,
ଖାଲି ମୋ ଖାଲି ପ୍ଲେଟକୁ ଭ୍ଲଗ ବନଉଛି ଯେ ସେଟା।
ଆରେ ମୁଁ କୁଆଡ଼େ ଯିବି? ତୁ ମୋ ଥାଳିରୁ ଟିକେ ନେଇ ଖାଉନୁ।
ନା ନା ନା, ମୁଁ କୁକୁର।
କୁକୁର। ହଉ ହଉ, ହେଲା ହେଲା ହେଲା, ହଉ ହେଲା, ହଉ ହଉ ହେଲା ଲୋ ଝିଅ। ଏକା ଖାଇବାକୁ ଦବନି। ଦେଖିବା ସେ କାହା ଥାଳିରୁ ନେଇ କେମିତି ଖାଇବନି।
ତୁ ଖାଇବିନି, ମତେ ରୋଜି ଅଛି ଦବ ଖାଇବା ପାଇଁ।
ଭାଇ, ସମସ୍ତେ ବସି ପଡ଼ିଛନ୍ତି। ଆମେ ସବୁ ଯେତିକି ବସିଛନ୍ତି ସବୁ ଆମ ଘର ଲୋକ। ଘରର
ଖାଲୋ।
ଗାଡ଼ି ରେଡ଼ି, ସମସ୍ତେ ବାହାରିଲେଣି ଘରକୁ। ତ ଫାଇନାଲି ଏବେ ଆମର ସବୁ କାମ ସରିଗଲା, ଏବେ ଆମେ ସବୁ ବାହାରିଲୁ ଘରକୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।